ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ। ପ୍ରଥମେ ଦେଖିବା ଦିଲ୍ଲୀ ବିଷୟରେ। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ସେଠି କ'ଣ କ'ଣ ଅଛି? ରାଷ୍ଟ୍ରପତି ଭବନ ଅଛି, ସଂସଦ ଭବନ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସଚିବାଳୟ ଅଛି, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିର୍ଲା ମନ୍ଦିର ଏବଂ ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଆଦି ଅନେକ ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି। ଏହା ବ୍ୟତୀତ ମୁମ୍ବାଇରେ କ'ଣ କ'ଣ ରହିଛି? ମୁମ୍ବାଇ ହେଉଛି ଏକ ବିଖ୍ୟାତ ନଗରୀ ବା ସହର। ଇଂରେଜମାନଙ୍କ ଶାସନ ସମୟରେ ମୁମ୍ବାଇଟା ବମ୍ବେ ଭଳି ଜଣାଯାଉଥିଲା, କିନ୍ତୁ ନାଁ ପରିବର୍ତ୍ତନ ହେଇକି ବର୍ତ୍ତମାନ ମୁମ୍ବାଇ ଭାବରେ ପରିଚିତ। ସେଠି କ'ଣ କ'ଣ ଅଛି? ସିଦ୍ଧିବିନାୟକ ମନ୍ଦିର ଅଛି, ବୁଟ୍ ହାଉସ୍ ଅଛି, ମହାଲକ୍ଷ୍ମୀ ମନ୍ଦିର ଅଛି, Elephanta Island, Jehangir Art Gallery, Gateway of India, Bharat ପ୍ରବେଶ ଦ୍ୱାର ଯେଉଁଟାକୁ କହିଥାଉ ଆମେ, ଏସବୁ ଗୁଡ଼ିକ ଦର୍ଶନୀୟ ସ୍ଥାନ ଗୁଡ଼ିକ କେଉଁଠି ଅଛି? ମୁମ୍ବାଇରେ ଅଛି। ନେକ୍ସଟ ଆମେ ଦେଖିବା କୋଣାର୍କ। କୋଣାର୍କ କେଉଁଠି ଅଛି ପିଲାମାନେ? ଆମ ଓଡ଼ିଶାରେ ଅଛି କୋଣାର୍କ। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ କ'ଣ ପାଇବା? ଏହି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପାଇବା। ଏହି ମନ୍ଦିରଟି ଏକ ଚଳନ୍ତା ରଥ ଭଳି ଦେଖାଯାଏ। ରଥ ଦେଖିଥିବା ପିଲାମାନେ, ଯେଉଁମାନେ ରଥ ଦେଖିଛନ୍ତି ସେମାନେ ଅନୁମାନ କରିପାରିବେ କି କେଉଁଭଳି ଦେଖାଯାଇଥାଏ ଏହା, ଏବଂ ଛବିରେ ମଧ୍ୟ ଦେଖୁଥିବ ତୃତୀୟ ଚତୁର୍ଥ ଶ୍ରେଣୀରେ ବହିରେ। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଇଥାଏ। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ, ମାନେ ଆ ଭଳି ଆଉ ଦ୍ୱିତୀୟ କୌଣସି ସ୍ଥାନରେ ନାହିଁ, ଏମିତି ପ୍ରସିଦ୍ଧ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ। ନେକ୍ସଟ ଆମେ ଦେଖିବା ଦ୍ୱାରକା। ପିଲାମାନେ, ଦ୍ୱାରକା ହେଉଛି ଆମର କୃଷ୍ଣଙ୍କର ନଗରୀ। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅଛି। ସେଠି ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ସେଇ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଏବେ ବି ପୂଜା ପାଉଅଛି। ରାମେଶ୍ୱର ଦେଖିବା ବର୍ତ୍ତମାନ। ରାମେଶ୍ୱର କେଉଁଠି ଅଛି ପିଲା? ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱର ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ ସ୍ଥାନ ଅଟେ। ହରିଦ୍ୱାର, ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ ଅଟେ। ହରିଦ୍ୱାରରେ ବ୍ରହ୍ମକୁଣ୍ଡ ରହିଛି, ତେଣୁ ହରିଦ୍ୱାର ପ୍ରସିଦ୍ଧ ଅଟେ। କନ୍ୟାକୁମାରୀ କେଉଁଠି ପିଲାମାନେ? ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଆନ୍ତରୀପ ଅବସ୍ଥିତ। କେପ୍ ଅଫ୍ କ୍ୟାମୋରିନ୍ ବୋଲି କୁହାଯାଏ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛି। ଯେଉଁ କନ୍ୟାକୁମାରୀ ଅଛି ଆମର, ଦୁଇଟି ସାଗର ଓ ଗୋଟିଏ ମହାସାଗର ମିଳିତ ହୋଇଛି ଆମର। କୁମାରିକା ଆନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ସ୍ଥଳଭାଗ ଯାହାକି ସମୁଦ୍ର ଭିତରକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଛି। ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏ ସ୍ଥାନରେ ଆସିଥାନ୍ତି। ମହୀଶୂର, କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରସାଦ, ଚାମୁଣ୍ଡେଶ୍ୱର ମନ୍ଦିର ଅବସ୍ଥିତ। ଏଠାକୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ ଅଟେ। ଏହା ବ୍ୟତୀତ ଅନେକ ଦର୍ଶନୀୟ ସ୍ଥାନ ଅଛି। ସେମାନଙ୍କ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଲୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର, ଏସବୁ ବିଖ୍ୟାତ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଆମ ଭାରତରେ ରହିଛି। ତ ପିଲାମାନେ, ଏହା ହିଁ ଥିଲା ଆମ ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟର ସଂକ୍ଷିପ୍ତ ସାରାଂଶ, ଯେଉଁଥିରେ କି ସବୁକିଛି ଅଛି ବହିର, ସେଇ ବିଷୟରେ ସବୁକିଛି ଏଥିରେ ହିଁ ବର୍ଣ୍ଣନା କରାଯାଇଛି। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଓ ନେକ୍ସଟ ଭିଡ଼ିଓଟି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।